ପରିବେଶ ସଚେତନତା ଶିବିର। ଆଜି କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅମୃତେଶ୍ୱର ଦାସ ସ୍ମାରକୀ ନ୍ୟାସ ଓ ଭଏସ୍ ଫର୍ ଭଏସଲେସ୍ ମିଳିତ ଆନୁକୂଲ୍ୟରେ ଏକ ପରିବେଶ ସଚେତନତା ଶିବିର କଟକ ସ୍ଥିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ସଭାନେତ୍ରୀ ପ୍ରଫେସର ଡକ୍ଟର ମନ୍ଦାକିନୀ ଦାସଙ୍କ ନେତୃତ୍ୱରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କିଶୋର କୁମାର ଶତପଥୀ ସଭାପତିତ୍ୱ କରି ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଷୟରେ ସଚେତନ କରିଥିଲେ। ଅନ୍ୟ ଅତିଥିମାନେ ବିଶିଷ୍ଟ ପରିବେଶବିତ୍ ଶ୍ରୀ ଅମରେଶ ନରେଶ ସାମନ୍ତ ଓ ମିଳିତ ଜାତିସଂଘର ଓଡ଼ିଶା ପ୍ରତିନିଧି ଡକ୍ଟର ଦୀପାୟନ ପଟ୍ଟନାୟକ ଯୋଗଦେଇ ପରିବେଶର ସୁରକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସରକାର ବା କୌଣସି ବାହ୍ୟ ସଂସ୍ଥା ଉପରେ ନିର୍ଭର ନକରି ନିଜର ଆବଶ୍ୟକତାକୁ ଯଥାସମ୍ଭବ କମ୍ କରିବା ସହିତ ଜଳ ବିଦ୍ୟୁତ ଶକ୍ତିର ଅପଚୟକୁ ବନ୍ଦ କରିବା, ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ବିରୋଧ କରିବା ଓ ବୃକ୍ଷରୋପଣ କରିବା ଉପରେ ଅତିଥିମାନେ ମତାମତ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଣ୍ଡା ବକ୍ତା ଓ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିବା ଉଭୟ ଚରିଷ୍ଠ ଓ ଜନିଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଖ୍ରୀଷ୍ଟ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦୀପକ କୁମାର ଦାସ, କ୍ୟାପିଟାଲ ହାଇସ୍କୁଲର ଶିକ୍ଷୟିତ୍ରୀ ମୃଣାଳିନୀ ଦାସ, ଦୀନମଣି ପଟ୍ଟନାୟକ, ଅଶୋକ କୁମାର ଦାସ, ଡକ୍ଟର ବିଭୂତ ଖଣ୍ଡାୟତ ରାୟ ଓ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତାଗଣ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।